Audio Jungle. Audio Jungle.
ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ।
ଆପଣଙ୍କର ତୃତୀୟ ଦିନରେ ଧାରଣା ପହଞ୍ଚିଲା। ଦେଖାଯାଉଛି ବିଜେପିର ରାଜ୍ୟସ୍ତରୀୟ ଯେଉଁ ବିଧାୟକମାନେ ସବୁ ଆସିଛନ୍ତି, ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବିଜୁ ଜନତା ଦଳ ନିଆଳି ନିଷ୍ପତ୍ତି ନେଇସାରିଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ। ଯେ ପର୍ଯ୍ୟନ୍ତ ସମ୍ବିଧାନର ସୁରକ୍ଷା ବା ଗଣତନ୍ତ୍ରର ସୁରକ୍ଷା ନ ହେଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଧାରଣା ରହିବ। ଏଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବୋଲାଉଥିବା କିଛି କର୍ମୀମାନଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ସେମାନେ ଆସନ୍ତାକାଲି ତିନୋଟି ବିଧାୟକ ନିଆଳି ଅଞ୍ଚଳକୁ ଆସିଥିଲେ। ଯେଉଁଠି ପହଞ୍ଚିଥିଲେ, ମାତ୍ର 100 ମିଟର ଦୂରରେ ଆସି ପହଞ୍ଚିକି ପୁଣି ଭୁବନେଶ୍ୱର ଫେରି ଯାଇଥିଲେ। ଯଦି ଏମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବା ତାଙ୍କ ଦଳର ସମର୍ଥନ ତାଙ୍କ ପଛରେ ରହିଥାନ୍ତା, ତାହେଲେ କାଲି ସେମାନେ ଏଇ ସଭାସ୍ଥଳୀକୁ ଆସିଥାନ୍ତେ ଏବଂ ତାଙ୍କର ଯାହା ମତାମତ ରଖିଥାନ୍ତେ ବା ସମର୍ଥନ ଜଣାଇଥାନ୍ତେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଆଜି ତାର ସନ୍ଧ୍ୟାବେଳେ ଯେଉଁ ପ୍ରେସମିଟ୍ ରଖିଥାନ୍ତା ଯେ ଯଦି ଭାରତୀୟ ଜନତା ପାର୍ଟିର ସେମାନେ ସମର୍ଥକ, ତାହେଲେ ତାଙ୍କ ବିଧାୟକ ଏଇ ସଭାସ୍ଥଳ କିଛି ଦୂରରୁ ଫେରି କାହିଁ ଚାଲିଗଲେ? ତେଣୁ ସେମାନେ ଆଜି ତାଙ୍କର କର୍ମକର୍ତ୍ତାମାନେ ନିଜକୁ ଭାରତୀୟ ଜନତା ପାର୍ଟିର କର୍ମୀ ବୋଲି ପରିଚୟ ଦେବା ପାଇଁ ଆଜି ରାଜଧାନୀ ଯାଇ ସେମାନଙ୍କ ଗୋଡ଼ ହାତ ଧରି ଆଣିକି ପହଞ୍ଚେଇଛନ୍ତି ନିଆଳିରେ, ଯେ ଆମ ପାଖକୁ ତେବେ ନ ଆସିଲେ ଯେ ବିଜୁ ଜନତା ଦଳ ଯେଉଁ ଆମକୁ ଆକ୍ଷେପ କରୁଛି ଆମେ ଭାରତୀୟ ଜନତା ପାର୍ଟି ଦଳ ନୁହେଁ ବୋଲି, ତେଣୁ ଏଇଠୁ ପ୍ରମାଣିତ ହୋଇପାରିବ। ତେଣୁ ସେମାନଙ୍କୁ ଡାକିଛନ୍ତି। ତେଣୁ ସିଏ ତାଙ୍କର ଦଳର ଆଭ୍ୟନ୍ତରୀଣ କଥା, କିନ୍ତୁ ଆମେ ଆମର ସ୍ପଷ୍ଟ ମତ ରଖିଛୁ, ଯେ ପର୍ଯ୍ୟନ୍ତ ଗଣତନ୍ତ୍ରର ସୁରକ୍ଷା ନ ହେଇଛି, ଯେ ପର୍ଯ୍ୟନ୍ତ ଆନ୍ଦୋଳନ ନାଁରେ ହିଂସାତ୍ମକ ପନ୍ଥା ଭାରତୀୟ ଜନତା ପାର୍ଟି ଆପଣାଉଛି ନିଆଳି ଅଞ୍ଚଳରେ ବା ନିଆଳିରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଧାରଣା ଜାରି ରହିବ ଏବଂ ସଚେତନ ମଧ୍ୟ କରାଇଦେବୁ। ଯଦି ନିଆଳି ନିର୍ବାଚନ ମଣ୍ଡଳୀର ଯେକୌଣସି ପଞ୍ଚାୟତ, ଯେକୌଣସି ୱାର୍ଡ଼ରେ ସେ ଆନ୍ଦୋଳନକୁ ଓହ୍ଲାଇବେ ବା ହିଂସାତ୍ମକ ପ୍ରଥା ଅବଲମ୍ବନ କରିବେ, ବିଜୁ ଜନତା ଦଳ ତାର ଦୃଢ଼ ଜବାବ ରଖିବ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ପରୀକ୍ଷିତ ବାରିକ।
କ'ଣ କହିବେ, ଏଇ ଯେଉଁ ତୃତୀୟ ଦିନରେ ଧାରଣା ପହଞ୍ଚିଲା, ଆପଣଙ୍କର କ'ଣ ଆଭିମୁଖ୍ୟ କ'ଣ, ସେ ବିଷୟରେ କିଛି କୁହନ୍ତୁ।
ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ। ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ପ୍ରଗତି ହେଇଚାଲିଛି, ଆଜି ଭାରତୀୟ ଜନତା ପାର୍ଟି ତ ଏମାନେ ନୁହଁ, ଏମାନେ ଆଜି କଂଗ୍ରେସ, କାଲି ବିଜେପିକୁ ଡେଇଁକିରି ଆସି ବୋଲଉଛନ୍ତି ଭାରତୀୟ ଜନତା। କିନ୍ତୁ ଏଠି ଯେଉଁମାନେ କ୍ୟାଡ଼ର ଭିତ୍ତିକ ଭାରତୀୟ ଜନତା ପାର୍ଟିର ଲୋକ ଗୋଟିଏ ନାହାନ୍ତି। ଆପଣଙ୍କୁ କହିଦେବାକୁ ଚାହୁଁଛି, ମୋର ସାନ ଭାଇ କହୁଥିଲା, ଯଦି ଏତେ ଲୋକଙ୍କ ସେବକ ଇଏ ସରକଣା କେଉଁଠୁ ଓଡ଼ିଶା ବାହାରୁ କ'ଣ ବିଧାୟକ ଗୋଟଉଛନ୍ତି? ଆମେ ଯଦି ଆପଣ କହିବେ ବିଧାୟକ ଗୋଟେ କଥା, ନିଆଳି ବିଜେଡ଼ି ଚାହିଁବ କଟକ ଜିଲ୍ଲାରେ 14ରୁ 13 ବିଧାୟକ ଏଠି ଆସି ପହଞ୍ଚିବେ। ତେଣୁ ସେ କଥା ଆମେ କ'ଣ କରିଛୁ ଅଞ୍ଚଳବାସୀ ଜାଣିଛନ୍ତି। ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ବିଗତ ଦିନରେ ଇଏ ବ୍ଲକକୁ ଭାଙ୍ଗିଥିଲେ, ୟାଙ୍କ ନାଁରେ ହିଂସାତ୍ମକ କାର୍ଯ୍ୟ ସବୁ ଅଛି। ଏମାନଙ୍କର କୌଣସି ଗୋଟେ ନୈତିକତା ନାହିଁ କି ବିଜେପି ବାଲା ରଡ଼ି କରୁଛନ୍ତି, ତାଙ୍କ ଛାତିରେ ହାତ ଦେଇ କହିଲେ ଏ ଇଲେକ୍ସନରେ ସେ ଫେର ବିଜେପି ଦଳରେ ରହିବେ ନା ଆପ୍ କି ଝାଡ଼ୁ ଦଳକୁ ଯିବେ? ମୁଁ କହିବା କଥା, ଆଜି ଯେଉଁଭଳି ଭାବରେ ଆପଣମାନେ ସାମ୍ବାଦିକମାନେ ଦେଖୁଛନ୍ତି, ନିଆଳିରେ ଆଜି ଡକ୍ଟର ମଲ୍ଲିକଙ୍କ ଦ୍ୱାରା ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟ ହେଇଛି, ଏବେ ଭତ୍ତା ହେଇଥିଲା, ଗୋଟେ ପକ୍ଷପାତିତା ହେଇଛି, ବିଜେଡ଼ି ଲୋକଙ୍କୁ ଦିଆହେଇଛି, ବିଜେପି ଲୋକଙ୍କୁ ଦିଆହେଇନି। ପ୍ରଧାନମନ୍ତ୍ରୀ ଆବାସ କଥା କହୁଛନ୍ତି, ଆମ ପ୍ରଧାନମନ୍ତ୍ରୀ ଆବାସ ଆପଣ ଜାଣିଥିବେ, ଆଗରୁ ଯେଉଁ ସରକାର ଥିଲା 90% କେନ୍ଦ୍ର ଦେଉଥିଲା, 10% ରାଜ୍ୟ ଦେଉଥିଲା। ଏବେ ମୋଦି ଆସିଲେ ରାଜ୍ୟ ସରକାର ଦେଲେ 40%, କେନ୍ଦ୍ର ସରକାର ଦେଲେ 60%। ତୁମର ତାହେଲେ ପ୍ରଧାନମନ୍ତ୍ରୀ ଆବାସ କେମିତି ହେଲା? ତେଣୁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ସାଧାରଣ ନିରୀହ ଲୋକଙ୍କୁ ଯେଉଁଭଳି ଭାବରେ ଭୁଆଁ ବୁଲାଉଛନ୍ତି, ଆମର ଦଳୀୟ ସଭାପତିଙ୍କୁ ସମସ୍ତ ବିଜୁ ଜନତା ଦଳର ଯୁବକ ଛାତ୍ରମାନେ ନିଷ୍ପତ୍ତି ନେଇଛନ୍ତି, ଏକ ମେମୋରାଣ୍ଡମ୍ ନେଇ ଯିବୁ। ଆଜ୍ଞା, ଆମେ ତ ଦେଲେ 40% ପ୍ରଧାନମନ୍ତ୍ରୀ ଆବାସ ପାଇଁ, ସିଏ ଦେଲେ 60%।
ସେ 60%ରେ ତାଙ୍କର 72,000 ଟଙ୍କା, ଆମର 40%ରେ ଆମର ହେଉଛି 48,000 ଟଙ୍କା, ସମୁଦାୟ ଲକ୍ଷେ 20। ତାହେଲେ ପ୍ରଧାନମନ୍ତ୍ରୀ ଆବାସ କାହିଁକି ଲେଖା ହେବ? ପ୍ରଧାନମନ୍ତ୍ରୀ ଆବାସ ଏବଂ ମୁଖ୍ୟମନ୍ତ୍ରୀ ଆବାସ ଲେଖା ହେଉ। ଯେମିତି ଲେଖା ହେଉଛି ରାଷ୍ଟ୍ରୀୟ ଆମ୍ବୁଲାନ୍ସ, ସେମିତି ରାଷ୍ଟ୍ରୀୟ ଆବାସ ଲେଖାଯାଉ। କାହିଁକି ଏଇଟା ଆମେ ଠିକ୍ କହୁଛୁ କି ନାହିଁ, ଆପଣ ପଚାରନ୍ତୁ।